ଥଣ୍ଡା, ଜ୍ୱର, କାଶ, ଯୋଉ ଗ୍ୟାଷ୍ଟ୍ରିକ ହଉନି, ଗ୍ୟାଷ୍ଟ୍ରିକ ପାଇଁ ଆପଣ କିଛି ଦରକାର ନାହିଁ। ଇଏ ଗ୍ୟାଷ୍ଟ୍ରିକ ପାଇଁ କୌଣସି କିଛି ଦରକାର ନାହିଁ, ଗ୍ୟାଷ୍ଟ୍ରିକ ଭଲ ହେଇଯିବ। ଆଉ ଆଣ୍ଠୁଗଣ୍ଠି ବାତ ଭଲ ହେଇଯିବ, ପେଟ ପରିଷ୍କାର ହେଇଯିବ, ଶରୀର ଝାଡ଼ା ପରିସ୍ରା ପରିଷ୍କାର ହେଇଯିବ, ଦେହ ସୁସ୍ଥ ରହିବ। ଆପଣ ଗୋଟିଏ ଜିନିଷ କରନ୍ତୁ, ଇଏ ସୁନାମୁଖୀ ପତ୍ର 250, ଆଉ ଇଏ ସୁନାମୁଖୀ ପତ୍ର 250, ଶୁଣ୍ଠି 250, ଜୁଆଣି 250, ଆଉ 150, 175 ଗ୍ରାମ କଳା ଲୁଣ। ଆକୁ ତମେ ସବୁ ଗୁଣ୍ଡ କରିଦିଅ। ହେଙ୍ଗୁ, ରାମଦେବଙ୍କର ହେଙ୍ଗୁ ଗୋଟେ 25 ଗ୍ରାମ ତାକୁ ସେଇ ଭିତରେ ପକେଇ ଦିଅ। ତାକୁ ଗୁଣ୍ଡ କରିକି ଖାଅ। ସେଇ ଚୂର୍ଣ୍ଣଟାକୁ କାଚ ଭିତରେ ରଖିକି କଞ୍ଚା ଗୁଣ୍ଡ କରିବ। ଗୁଣ୍ଡ କରିକି ତାକୁ ଖାଅ, ତୁମ ଏ ସବୁ ରୋଗ ଆରୋଗ୍ୟ ହେଇଯିବ। ଆଉ ଲିମ୍ବ ଗଛ, 2 ଡେମ୍ଫା ଲିମ୍ବ ପତ୍ରକୁ ଆଣିବ, ଜିରା, ଲଙ୍କା, ସୋରିଷ ଦେଇ ବାଟିବ। ବାଇଗଣ ଆଳୁ ଚୁନୁ ଚୁନୁ କରି ସୋରିଷ ତେଲେ ଭାଜିବ, ସୋରିଷ ତେଲେ ଭାଜିବ। ଏ ଖାଦ୍ୟ ଖାଇଲେ ଥଣ୍ଡା, ଜ୍ୱର, କାଶ ସବୁ ଆରୋଗ୍ୟ ହୋଇବ। ଯୋଉ ଥଣ୍ଡା ଆଉ ଜ୍ୱର, ଯୋଉ କାଶ ହଉଛି, ଏ ସବୁ ଆରୋଗ୍ୟ ହୋଇବ। ଗରମ ପଖାଳ ଭାତରେ ଖାଇଲେ ସବୁ ରୋଗରୁ ମୁକ୍ତି ହେବ। ଲିମ୍ବ ଗଛର କୋଳିକୁ ଖାଇବ, ମଞ୍ଜି ତେଲ ଲଗାଇବ, ଦେହେ ଯେତେ ରୋଗ ବ୍ୟାଧି ଦୂର ହେବ, ମଶା ମାଛି ନ ବସିବ। କୋଳିକି ଖାଇବ, ରୋଗ ମୁକ୍ତି ହେବ। ଆଉ ଲିମ୍ବ ତେଲ ଦେହରେ ଲଗେଇବ, ମଶା ମାଛି କିଛି ବସିବେନି, ସବୁ ରୋଗରୁ ମୁକ୍ତି ହେଇଯିବ। ନିମ ଫୁଲକୁ ଜିରା, ଲଙ୍କା, ପୋସ୍ତ, ଡାଲଚିନି ଦେଇ ବାଟିବ। ବେସନ ପକାଇ ବରା ଛାଣି ଖାଇ ତରକାରୀ ବି ସେ ହେବ। ସେହି ଲିମ୍ବ ବୃକ୍ଷ ଶ୍ରୀରାମ ଶ୍ରୀକୃଷ୍ଣ ଶକ୍ତି ଶ୍ରୀ ଚୈତନ୍ୟ ବିଶ୍ୱଗୁରୁ ନିଜେ ନିଜକୁ ଗଢ଼ିଲେ। ସେହି ଦାରୁ ସେ ଦାରୁ ବ୍ରହ୍ମକୁ ଚିହ୍ନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଦାରୁ ବ୍ରହ୍ମକୁ ଚିହ୍ନ। ଏ କାର୍ଯ୍ୟ କରନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା। ଜୟ ଜଗନ୍ନାଥ। ଯେଉଁ କ୍ଷେପଣାସ୍ତ୍ର ଯାଇଥିଲା ଜଗନ୍ନାଥଙ୍କର ସାରା ବିଶ୍ୱକୁ, ଇସ୍ରୋ ବୈଜ୍ଞାନିକ କ୍ଷେପଣାସ୍ତ୍ର ଗଲା ଶ୍ରୀ ଜଗନ୍ନାଥ ଧାମରୁ। ହାତ ଗୋଡ଼ କାନ ନଥିବା ଦିଅଁ ଶିକ୍ଷା ଦେଲେ ଓଡ଼ିଶାରୁ। ଆଉ ନାହିଁ ସେ ଯୁଗ, ଏବେ ହୋଇଛି ବାଘ। ଇଏ କଣ କରିବ? ଇଏ ଗୋଡେଇ ଗୋଡେଇ ବାଡେଇ ବାଡେଇ ସମସ୍ତଙ୍କୁ ସାବାଡ଼ କରିବ। ସତ୍ୟ କଥା କୁହନ୍ତୁ, ସାବଧାନ ରୁହନ୍ତୁ। ରଖ ଭାରତର ଟେକ ରଖ, ଏ ଓଡ଼ିଶାର ଟେକ ରଖ, ଏ ନିଜ ବଂଶର ଟେକ ରଖ, ଜଗନ୍ନାଥଙ୍କର ଟେକ ରଖ ଯୁଗ ଯୁଗକୁ। ଏଇ ଯୋଉ ଜଗନ୍ନାଥ, ଯୋଉ ଜଗନ୍ନାଥ ବୋଲିକି କହୁଛେ, ଏ ଜଗନ୍ନାଥ କିଏ ତିଆରି କରିଥିଲା? ଇନ୍ଦ୍ରଦ୍ୟୁମ୍ନ। ତାଙ୍କ ଦୃଢ଼ ଭକ୍ତି ବଳରେ ରାଜା ଇନ୍ଦ୍ରଦ୍ୟୁମ୍ନ କଣ କରିଥିଲେ? ସେ ମନ୍ଦିରଟେ ତିଆରି କରିକି କହିଲେ, ଏମିତିଆ ମୂର୍ତ୍ତି ତିଆରି କରନ୍ତି ଯେ ସାରା ବିଶ୍ୱ ପୂଜା କରନ୍ତା। ସେତେବେଳେ କଣ ହେଇଛି, ଇଏ ଯେତେବେଳେ ସେ ଦୃଢ଼ ଭକ୍ତିରେ ଡାକିଛନ୍ତି, କିଏ ଗୋଟେ ଭଲ କାରିଗର ଆସନ୍ତା, ୟାକୁ କରିଦେଇକି ଯାଆନ୍ତା। ସେତିକି ବେଳେ ଭଗବାନ ନିଜେ ବିଶ୍ୱକର୍ମା ରୂପରେ ଆସିକି ପହଞ୍ଚିଗଲେ। ଯାଇକି କହିଲେ, ତୋ ମନ୍ଦିରରେ ମୁଁ ମୂର୍ତ୍ତି ତିଆରି କରିଦେବି, ମୁଁ ମୂର୍ତ୍ତି ତିଆରି କରିଦେବି, ତୁମେ ଆକୁ ସାରା ବିଶ୍ୱ ପୂଜା କରିବ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ଇଏ ହେଠୁ ଇନ୍ଦ୍ରଦ୍ୟୁମ୍ନ ରାଜା ଆଗରେ ସେ ବୁଢା କହିଲେ ଯେତେବେଳେ, ଇଏ କହିଲେ ହଉ କରନ୍ତୁ, ଆଉ ଯାହା ଦବାର କଥା ଦେଇଦେଲେ। କହିଲେ 21 ଦିନ ପର୍ଯ୍ୟନ୍ତ ଖୋଲିବ ନାହିଁ ଘର। ଇଏ କଣ କରିଛନ୍ତି, ଦେଇଦେଲେ, କବାଟ ବନ୍ଦ କରିଦେଲେ। ସେଠି ଭିତରେ ଠକ ଠକ ହେଇକି କାମ ହଉଛି କାମ। ରାଜମାତା 2 ଦିନ ଆଉ ଠକ ଠକ ହେଲା ନାହିଁ, ଶୁଭିଲାନି। ନ ଶୁଭିଲା ଯେମିତି ଇଏ ରାଜା ରାଜମାତା କହିଲେ, ଆରେ ବୁଢାଟା ଆସିଥିଲା ମରିଗଲା କି କଣ? ସେ ଭିତରେ ଏତେ ବଡ ମନ୍ଦିର ଅପତିଷ୍ଠା ହେଇଯିବ, ଆଉ ତୁମେ ମନ୍ଦିର ଖୋଲିକି ଦେଖୁନ। କହିଲେ ନା, ଆଉ 3 ଦିନ ଯାଉ, ଆମେ ଖୋଲିବା। ରାଜା କହିଦେଲେ। ଇଏ ଯେତେବେଳେ ରାଜା ଏକଥା କହିଛନ୍ତି, ସେତେବେଳେ ରାଜା ଏକଥା କହିଦେଲା ପରେ ରାଜମାତା ତାପରେ ଗଲେ ରାଜଉଆସକୁ। ରାଜଉଆସକୁ ଗଲା ପରେ ଏ ରାଜାଙ୍କର କଳ୍ପନା ଥିଲା, କାଳ ଗ୍ରାସି ଦେଲା। କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ଏଇ ଯୋଉଟା କଥାରେ ନାହିଁ, ମଣିଷ ଜାଣିପାରେନି, କଳ୍ପନାରେ କାଳ ହେଇଯାଏ। ସେଇମିତି ଇଏ କଳ୍ପନା ରଖିଦେଲେ ରାଜା। ରାଜମାତା ଯେମିତି ପଳେଇଗଲେ, ଇଏ କଣ କରିଛନ୍ତି, ସେ କବାଟକୁ ଖୋଲିକି ସେ ଭିତରେ ପଶିଗଲେ। କହିଲେ ଏବେ ଏଇଲାଗେ କେହି ନାହାନ୍ତି, ମୁଁ ସେ ଭିତରେ ପଶିବି। ସେ ଭିତରେ ପଶିଗଲେ। ଭିତରେ ପଶି ଯାଇକି କଣ କରୁଛନ୍ତି, ଖୋଜୁଛନ୍ତି। ସେଇ ଭିତରେ ପଶିକି ଖୋଜୁଛନ୍ତି। ଆଉ କହୁଛନ୍ତି, କହିଲେ ଆରେ ମୁଁ ଦେଇଥିଲି ଯାହା ତ ସବୁ ଅଛି, ଆଉ ସେ ବୁଢା କୁଆଡେ ଗଲା? ସେଇ କାଠ ଉପରେ ଚଢିକି ଯିବା ଆସିବା କରୁଛନ୍ତି। ଦେଖିଲା ବେଳକୁ ଆଉ କେହି ନାହାନ୍ତି, କିଛି ନାହିଁ, କିଛି ଦେଖାଯାଉନି। ଇଏ ହେଠୁ ରାଜା ଭୟଭୀତ ହେଇଗଲେ ଭିତରେ। କହିଲେ ଆରେ ସେ ବୁଢା କୁଆଡେ ଗଲା? ତାଙ୍କ ରୁମମୂଳ ଟାଙ୍କୁରେଇ ଉଠିଲା, ଦେହ ଥରି ଉଠିଲା। ସେ କହିଲେ, ଏକବାରେ ଭୋ ଭୋ ହେଇକି ଭିତରେ କାନ୍ଦିଲେ। କାନ୍ଦିବା ଭିତରେ ସାଥେ ସାଥେ ଶୂନ୍ୟବାଣୀ ହେଲା, ହେ ରାଜା, କାହିଁକି ଏମିତି ବିଭୋର ହଉଛୁ? ଇଏ ସେ ଆରେ ମୁଁ ତତେ କହିଥିଲି ଆଉ 3 ଦିନ ଯାଇଥିଲେ ଖୋଲିଥାନ୍ତୁ, ତୁ କାହିଁକି ଖୋଲିଲୁ? ସେଇ ଶୂନ୍ୟବାଣୀ ହେଇଥିଲା ସେଇଠି ଇନ୍ଦ୍ରଦ୍ୟୁମ୍ନ ରାଜାକୁ। କହିଲେ ତୁ ଯା, ସେ ମୂର୍ତ୍ତିକି ସେଇମିତି ସଜାଡ଼ି ଦେ, ସଜାଡ଼ି ଦେଇକି ତୁ ପୂଜା କରିବୁ, ତତେ ସେଇ ମୂର୍ତ୍ତିକି ସାରା ବିଶ୍ୱ ପୂଜା କରିବ। ତୁ ଏକାଠି କରିଦେ, ହାତ ଗୋଡ଼ କାନ ନାହିଁ, ସେ ଦିଅ ତାକୁ ସାରା ବିଶ୍ୱ ପୂଜା କରୁଛି ବର୍ତ୍ତମାନ। ସେଇ ବିଶ୍ୱର ମାଲିକ, ସୃଷ୍ଟିର ସ୍ରଷ୍ଟା ବିଶ୍ୱ ଗୁରୁଦେବ ସେଇ ପଠେଇକି ଏ ମୂର୍ତ୍ତି ନିଜେ ନିଜକୁ ଗଢ଼ିଥିଲେ। ସେଥିଲାଗି କହିଛି, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକା ବୁଡ଼ିକି ମରନ୍ତି। ଯୋଉମାନଙ୍କର ଦୃଢ଼ ଭକ୍ତି ଅଛି ସେମାନେ ପାର ହେଇଯିବେ। ଯୋଉମାନେ ମୂର୍ଖ, ଇଏ ବୁଝିପାରନ୍ତି ନାହିଁ, ସେମାନେ ଅଧପତନକୁ ଗତି କରନ୍ତି। ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକା ବୁଡ଼ିକି ମରନ୍ତି। ମଝି ମଝିକା ଇଆଡ଼ୁ ହୁଅନ୍ତିନି କି ସିଆଡ଼ୁ ହୁଅନ୍ତିନି, ମୂର୍ଖ ପାର ହେଇଯାଏ। ସେଥିଲାଗି କହିଛି, ଏକମାତ୍ର ଦୃଢ଼ ଭକ୍ତି ରଖ, ଭକ୍ତର ଭଗବାନ। ଏହା ବିଶ୍ୱର ଚିରନ୍ତନ ସତ୍ୟ।